କରୋନା ଯୋଦ୍ଧାଙ୍କ ଏକାଦଶାହରେ ଶୋକ ସଭା ଆୟୋଜିତ। କିଛିଦିନ ତଳେ ବାଲିଅନ୍ତା ବ୍ଲକ ବଇଁଚୁଆ ସରପଞ୍ଚ ବିଜୟ ସାହୁଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ଆଜି ତାଙ୍କର ଏକଦାଶହ ଥିଲା। ଏହି ଏକଦାଶହରେ ପଞ୍ଚାୟତ ଗୃହଠାରେ ଏକ ଶୋକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଜୟଦେବ ବିଧାୟକ ଡାକ୍ତର ଅରବିନ୍ଦ ଢାଲି ଏବଂ ବାଲିଅନ୍ତା ଥାନା ଅଧିକାରୀ ପ୍ରଦୀପ କୁମାର ରାଉତଙ୍କ ସହ ଜିଲ୍ଲା ପରିଷଦ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଓ ସଭ୍ୟାମାନେ ଥିବାବେଳେ ଏହି ପଞ୍ଚାୟତର ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିଲେ। ସମସ୍ତେ ଉପସ୍ଥିତ ହୋଇ ପଞ୍ଚାୟତ ଗୃହରେ ସ୍ୱର୍ଗତ ବିଜୟ ସାହୁଙ୍କ ଫଟୋରେ ପୁଷ୍ପ ଅର୍ପଣ କରି ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ପରେ ଏକ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା।
ଆଜି ଆମର ଜଣେ ଅତି ଘନିଷ୍ଠ, ଅତି ପ୍ରିୟ, ଅତି ଆଦରଣୀୟ ସରପଞ୍ଚ ବଇଁଚୁଆର ଥିଲେ ବିଜୟ ସାହୁ। ତାଙ୍କର ଦେହାନ୍ତରେ ଆମେ ସମସ୍ତେ ଦୁଃଖିତ, ମର୍ମାହତ ଏବଂ ସମସ୍ତେ ଆମେ ଆଜି ମାନେ ଏତେ କଷ୍ଟ ଆମ ମନକୁ ଲାଗୁଛି। ସେ ସରପଞ୍ଚ ମାନଙ୍କର ସଭାପତି ଥିଲେ। ସେ ଜଣେ ଉଦୀୟମାନ ଯୁବକ ଥିଲା। ତାଙ୍କର ଜଣେ କର୍ମ କରିବାର ବହୁତ ଦକ୍ଷତା ଥିଲା ଏବଂ ସରପଞ୍ଚ ହେବା ଦିନଠୁ ଆଜି ଯାଏ ପଞ୍ଚାୟତର ବହୁମୁଖୀ ଉନ୍ନୟନମୂଳକ କାର୍ଯ୍ୟ ସେ କରିଛନ୍ତି। ଆଜି ସେ ଆମ ଗହଣରେ ନାହାନ୍ତି। ଆମେ ସମସ୍ତେ ଦୁଃଖିତ। ସମସ୍ତେ ଏ ଅଞ୍ଚଳବାସୀ, ଜୟଦେବ ନିର୍ବାଚନ ମଣ୍ଡଳୀ, ଆମେ ସମସ୍ତେ ଦୁଃଖିତ ଯେ ତାଙ୍କ ଭଳିଆ ଜଣେ ଦକ୍ଷ ଯୁବକ, କର୍ମଠ ସରପଞ୍ଚକୁ ଆମେ ହରାଇଛେ। ତେଣୁ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଶୋକାତୁର ପରିବାରକୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଯେପରି ସେ ମାନେ ଏଇ ସମୟକୁ ସେ ସାମ୍ନା କରିପାରିବେ ଏବଂ ତାଙ୍କର ଆତ୍ମାର ସଦ୍ଗତି ଆମେ କାମନା କରୁଛୁ। ତାଙ୍କର ଆତ୍ମା ଯେଉଁଠିରେ ଥାଆନ୍ତୁ, ଭଲରେ ରହନ୍ତୁ, ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ। ନମସ୍କାର, ଓମ୍ ଶାନ୍ତି।
ଖୋର୍ଦ୍ଧା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୋଲେଖ ବେହେରାଙ୍କ ସହ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।